ଓଡ଼ିଶା ନେଟବଲ୍ ଆସୋସିଏସନର ପ୍ରତୀକ୍ଷିତ ନିର୍ବାଚନ ଗତ 14 ତାରିଖରେ କଟକ ସାମନ୍ତରାପୁରସ୍ଥିତ ୱିଜଡମ୍ ପବ୍ଲିକ୍ ସ୍କୁଲରେ ପୂର୍ବାହ୍ନ 11ଟାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରିଟର୍ଣ୍ଣିଂ ଅଫିସର ଆଡଭୋକେଟ୍ ନିରୋଜ ଚନ୍ଦ୍ର ପଣ୍ଡା ଏବଂ ନେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପର୍ଯ୍ୟବେକ୍ଷକ ପ୍ରକାଶ ଦାସଙ୍କ ମାର୍ଗଦର୍ଶନରେ ସବୁକିଛି ସଠିକ୍ ଭାବରେ ସମ୍ପାଦନ ହୋଇଥିଲା। ବୈଠକରେ 19ଟି ଜିଲ୍ଲା ୟୁନିଟ୍ର ପ୍ରତିନିଧିମାନଙ୍କ ମଧ୍ୟରୁ ସଭାପତି ଭାବରେ କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଗ୍ରାମର ଡକ୍ଟର ସୁବିତ ପଟ୍ଟନାୟକଙ୍କ ବିଜୟ ଲାଭ କରିଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବରେ ପ୍ରିୟଦର୍ଶନ ପଣ୍ଡା, କୋଷାଧ୍ୟକ୍ଷ ଭାବରେ ରଞ୍ଜିତ ଦାସଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଏହିପରି ଉପାଧ୍ୟକ୍ଷ ଭାବରେ ଖଗେଶ୍ୱର ରାଉତ, ରବିନାରାୟଣ ରାୟ, ନୀଳମଣି ସାହୁ, ସୁବାସ ସ୍ୱାମୀ, ସୌରମୋହନ ସାମଲ, ଯୁଗ୍ମ ସଚିବ ଭାବରେ ମହମ୍ମଦ ଆସିକ, ପ୍ରଜ୍ଞା ପରମିତା ଦଳେଇ, ଚନ୍ଦ୍ରଲେଖା ନାୟକ, ଦେବାଶିଷ ଦାସ, ମହେଶ ମଲ୍ଲ ଏବଂ ନିର୍ବାଚନ କମିଶନର ସଦସ୍ୟ ଭାବରେ ଟୁନା ଦାସ, ମନୋଜ କୁମାର ସାହୁ, ସସ୍ମିତା ଗଡ଼ତିଆ, ବିଷ୍ଣୁଚରଣ ରାଉତ, ଜିରୁଆନା ଫିରଦୋସ, ପ୍ରିୟଙ୍କା ସାହୁ, ବିଶ୍ୱବନ୍ଦିତା ବିଶ୍ୱାଳ ନିର୍ବାଚିତ ହୋଇଥିଲେ। ଓଡ଼ିଶା ନେଟବଲର ପ୍ରତିଷ୍ଠାତା ଡକ୍ଟର ପିକେ ପଣ୍ଡାଙ୍କୁ ଓଡ଼ିଶାର ନେଟବଲ ବିକାଶ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ଡକ୍ଟର ପିକେ ପଣ୍ଡା ପ୍ରକାଶ କରିଥିଲେ ଯେ ଏହି ନିର୍ବାଚନର ସଫଳ ସମାପ୍ତିର ଶ୍ରେୟ କେବଳ ଶ୍ରୀ ହରିଓମ କୌଶିକ, ଅଧ୍ୟକ୍ଷ, ଏନ୍ଏଫ୍ଆଇର ଯୁଗ୍ମ ସଚିବ ଏବଂ ଶ୍ରୀ ବିକ୍ରମ ଆଦିତ୍ୟଜୀଙ୍କ ଅବିଶ୍ୱସନୀୟ ମାର୍ଗଦର୍ଶନକୁ ଦେଇଥିଲେ। ସେମାନଙ୍କର ସହଯୋଗରେ ଆମେ ସବୁଦିନ ସ୍ମରଣୀୟ ହୋଇ ରହିବା। ଅନ୍ୟପଟେ ଆସୋସିଏସନର ସଭାପତି ଡକ୍ଟର ସୁବିତ ପଟ୍ଟନାୟକଙ୍କୁ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଖବର ହବ ଓଡ଼ିଶା।
ମୋ ନାଁ ହେଉଛି ଡକ୍ଟର ସୁବୀର ପଟ୍ଟନାୟକ। ଦେଖନ୍ତୁ, ଓଡ଼ିଶାରେ ନେଟବଲ୍ ଆସୋସିଏସନ୍ 1986 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ 1986 ମସିହାରୁ ଦୀର୍ଘ ଦିନ ଧରି ଯିଏ ତାର ଫାଉଣ୍ଡର ମେମ୍ବର ପ୍ରମୋଦ କୁମାର ପଣ୍ଡା ମହୋଦୟ, ସେ ଦୀର୍ଘ ଦିନ ଧରି ଏ ଆସୋସିଏସନର ଦାୟିତ୍ୱ ବହନ କରିଥିଲେ। ଯେହେତୁ ଫେଡେରେସନ ପ୍ରକ୍ରିୟା ଅଛି ଯେ ଇଲେକ୍ସନ ହେବ, ନୂତନ କର୍ମକର୍ତ୍ତା ଆଜି ନିଯୁକ୍ତି ହେଇଛନ୍ତି ଏବଂ ନୂତନ ଭାବରେ ମୁଁ ସଭାପତିର ଦାୟିତ୍ୱ ବହନ କରିଛି। କିନ୍ତୁ ଦୀର୍ଘ ଦିନ ଧରି ଶୃଙ୍ଖଳିତ ଭାବରେ ତାକୁ ପରିଚାଳିତ କରିବାର ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଶ୍ରେୟ ମୁଁ ତ ନିଶ୍ଚିତ ରୂପେ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କୁ ଦେବି। ତେଣୁ ଇଏ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ କେବଳ ନୁହେଁ, ସମଗ୍ର ଆମର ନେଟବଲ୍ ଟିମ୍ ଫ୍ୟାମିଲି ଉପରେ ମଧ୍ୟ, ଆମ ଟିମ୍ ଯେଉଁ ଅଛି ସିଲେକ୍ସନ୍ ହେଇଛନ୍ତି ତା ଉପରେ ରହିଛି। ତାକୁ କିଭଳି ଭାବରେ ଆମେ ପ୍ରଚାର ପ୍ରସାର କରିପାରିବୁ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେମିତି ତାକୁ ପ୍ରମୋଟ କରାଯାଇପାରିବ ଏବଂ ଏଇ ନେଟବଲ୍ ଖେଳ ମାଧ୍ୟମରେ ବହୁତ ଗୁଡ଼ିଏ ପିଲା ଆଜି ନିଜର କ୍ୟାରିୟର ତିଆରି କରିପାରିଛନ୍ତି। ତେଣୁ ସେ ସମସ୍ତ ଶ୍ରେୟ ଯେ ପଣ୍ଡା ସାର୍ ଯେ ଆମ ଆଜି ଦାୟିତ୍ୱରୁ ସେ ଅବସର ନେଇଛନ୍ତି ତା ନୁହେଁ, ସେ ଆମ ସହିତ ଅଛନ୍ତି ଏବଂ ଆମର ଦିଗ୍ଦର୍ଶକ ହିସାବରେ ଆମ ପାଖରେ ସବୁଦିନ ପାଇଁ ରହିଛନ୍ତି। ଯେପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି, ଭଗବାନ ତାଙ୍କୁ ସୁସ୍ଥ ରଖିଥାନ୍ତୁ। କାରଣ ଇଏ ଦାୟିତ୍ୱଟା ଏତ ଗୋଟେ ଛୋଟିଆ ଦାୟିତ୍ୱ ନୁହେଁ। ଆକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଗୁରୁ ଦାୟିତ୍ୱ ଆମ ଉପରେ ଆଜି ନ୍ୟସ୍ତ କରାଯାଇଛି। ତେଣୁ ମୁଁ ନିଶ୍ଚିନ୍ତ ରୂପେ ଯେଉଁମାନେ ଏଇ ନେଟବଲ୍ ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ସେ ସମସ୍ତେ ନିଜ ନିଜ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ଏଇ ନେଟବଲ୍କୁ କିଭଳି ଭାବରେ ସୁଦୂର ପ୍ରସାର କରାଯାଇପାରିବ, ଓଡ଼ିଶାରେ ତାକୁ କିଭଳି ଭାବରେ ତାକୁ ଅନ୍ୟ ଖେଳ ଭଳିଆ ତାକୁ ଉନ୍ନତି କରାଯାଇପାରିବ, ସେ ବ୍ୟବସ୍ଥା।